4ଟାଠୁ 5ଟା ଭିତରେ ସେଇ 40-45 ମିନିଟ୍ ଚାଲିପାରିବି।
ତ ଘର ବାରଣ୍ଡାରେ ପୁରା ଆଜି ଲିପିବାକୁ ପଡ଼ିବ। 4ଟା ହେଲେ ମାଙ୍କର କାମ ଆରମ୍ଭ ହେଇଯାଏ।
ଏମିତି ମାଙ୍କୁ ହିଁ ଅଧିକା କାମ କରିବାକୁ ପଡ଼ୁଛି। ବର୍ତ୍ତମାନ ବାଡ଼ି ପଟେ ବି ଗୋବର ସହିତ ଲିପାପୋଛା କରିଦେଲେଣି। ଏବେ ନଳକୂଅରେ ଯାଉଛନ୍ତି ପାଣି ଆଣିବା ପାଇଁ। ଖରା ପ୍ରବଳ, ଖରା ନ ଆସୁଣୁ ରୋଷେଇ କାମ ମାଙ୍କୁ ସାରିବାକୁ ପଡ଼ୁଛି। ତ ଖାଇବା ଆଜି ପଖାଳ ସହିତ, ବହୁତ ଦିନ ପରେ ହେଉଛି ଦହି ପଖାଳ। ଆଉ ସକାଳେ ଏମିତି ପଖାଳ କରେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 4ଟାରେ ଆସିଛି ଚାଲିବା ପାଇଁ, କିନ୍ତୁ ପ୍ରବଳ ଖରା। ଆଉ 5ଟାରେ ଗାଁ ପିଲା ବି ଆସିବେ, ସେଥିପାଇଁ 4ଟାରେ ବାହାରିବାକୁ ପଡ଼ିଲା। ଏଇଠି ଆଉ ଚାଲିବା ଏକ୍ସରସାଇଜ କରିପାରିବି କି ନାହିଁ। ଆଉ ମା ଦେଖନ୍ତୁ, ତ ତରଭୁଜଟିଏ ଥିଲା, ବର୍ତ୍ତମାନ ମା କାଟିକି ମୋତେ ଦେଇଛନ୍ତି। ମୁଣ୍ଡ ପଟା ଖରାକୁ ତରଭୁଜ ଟିକେ ମିଳିଛି, ବର୍ତ୍ତମାନ ଖାଇକି ଚାଲିବି। ଏତେ ବି ପାଚିନି, କିନ୍ତୁ ମିଠା ଅଛି। ଆଉ ସେଇପଟେ ମା ଖାଉଛନ୍ତି, ମା ବି ଘର କାମରେ ଲାଗି ପଡ଼ିବେ। ମା ତରଭୁଜ ରଖିଥିଲେ, ମୁଁ ବି ଜାଣିନି ଘରେ ତରଭୁଜ ଅଛି। ତାପରେ ମାକୁ ଗରମ କହିଲାରୁ ତରଭୁଜଟିଏ ଅଛି, କାଢ଼ିକି ଦେଇଦେବି। ତ ବର୍ତ୍ତମାନ କାଟିକି ଦେଇଛନ୍ତି, ଖାଇବି ଆଉ ଚାଲିବି। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିବି। ମୁଁ ଜୋତା ପିନ୍ଧିକି ଏବେ ଚାଲୁଛି, ରାତିରେ ଖାଲି ପାଦରେ ଚାଲିବି। ଆଉ ଏବେ ଘଣ୍ଟାଟେ ବି ଚାଲିପାରିବିନି, କାହିଁକିନା ଯେଉଁ ରେଟ୍ରେ ଗରମ ଲାଗୁଛି। 3 ରାଉଣ୍ଡ ତ ଚାଲିପାରିବିନି, 2 ରାଉଣ୍ଡ ଚାଲିବି, ପୁଣି 2-3 ମିନିଟ୍ ରେଷ୍ଟ ନେବି। ଏମିତି କଲା ବେଳକୁ 4ଟାଠୁ 5ଟା ଭିତରେ ସେଇ 40-45 ମିନିଟ୍ ଚାଲିପାରିବି। ତାପରେ 5ଟାରେ ଗାଁ ପିଲା ଆସିବେ, ଗାଁ ପିଲାଙ୍କୁ ପୁଣି ପଢ଼େଇବାର ଅଛି। ତ ଏମିତି ଖରା ଦିନରେ ଅଧିକା ଏଇଠି ଚାଲିବା ଏକ୍ସରସାଇଜ ବି କରିହେଉନି। ଆଉ ଯେଉଁ ରେଟ୍ରେ ଖରା ହେଉଛି, ଏ ଯେଉଁ ପାଇପ୍କୁ ଧରିକି ବି ଚାଲିବା ଏକ୍ସରସାଇଜ କରିପାରୁନି। ପାଇପ୍ ଯାକ ପୁରା ତାତିକି ରହୁଛି। ଏବେ ତ ଛାଇ ଅଛି, କିନ୍ତୁ ଦିନ ବେଳେ 10ଟା 9:30ରେ ଖରା ପଳେଇ ଆସିଥିବ। ଯେଉଁ ପାଖରେ ଚାଲିବା ଏକ୍ସରସାଇଜ କରୁଛି, ସେଇଠି ଗୋଟେ ରାଉଣ୍ଡ ଚାଲିଲା ବେଳକୁ ହିଁ ଝାଳ ବାହାରି ପଡ଼ୁଛି। ଆଉ ହ୍ୱିଲ୍ ଚେୟାରରେ ବସିକି ରହିଲେ ବି ଯେଉଁ ରିକଭରି ହେଇଛି, ସେଇଟା ବି ୱିକ୍ ହେଇଯିବ। ସେଇଥିପାଇଁ ପ୍ରବଳ ଖରାରେ ବି ବାହାରି ପଡ଼ୁଛି ଚାଲିବା ପାଇଁ। ଗାଁ ପିଲାଙ୍କୁ ବି ପଢ଼େଇବାର ଅଛି। ଗାଁ ପିଲା ଯେଉଁ ଟାଇମ୍ରେ ଆସୁଛନ୍ତି, ସେଇ ଟାଇମ୍ରେ ହେଲେ 2 ଘଣ୍ଟା କଣ୍ଟିନ୍ୟୁ ଚାଲିଥାନ୍ତି, କିନ୍ତୁ ଗାଁ ପିଲାଙ୍କୁ ତ 5ଟାରେ ପଢ଼େଇବାର ଅଛି। ଆଉ ଭାବୁଥିଲି ଚେଞ୍ଜ କରିବି ବୋଲିକି, କିନ୍ତୁ ଆଉ ଚେଞ୍ଜ ବି କରିପାରିବିନି ପିଲାଙ୍କର ପଢ଼େଇବା ସମୟ, କାହିଁକି ନା ଦୂର ଗାଁଠୁ ଆସିଛନ୍ତି ପିଲା 4-5ଟା। ତ ସେଇ ପିଲାଙ୍କୁ ଯିବାରେ ଅସୁବିଧା ହେଇଯାଉଛି। ଗାଁଠୁ 3 କିଲୋମିଟର, 3.5 କିଲୋମିଟର ହେବ। ତ ଦୂର ଗାଁର ପିଲାଙ୍କୁ ଅସୁବିଧା ହେଇଯିବ। 5ଟାରେ ନ ପଢ଼େଇଲେ 6ଟା 7ଟାରେ ଯଦି ଡାକିବି, ତାହେଲେ ସେଇ ପିଲାମାନେ ଆସିପାରିବେନି। ସେଥିପାଇଁ 5ଟାଠୁ 7ଟା ହିଁ ଟାଇମ୍ ପଢ଼େଇବାର। ତ ଦିନ ବେଳେ ଆସୁନାହାନ୍ତି ଗାଁ ପିଲା କି ଦୂର ଗାଁର ପିଲା ବି ଆସିପାରିବେନି। ତ ସେଇଥିପାଇଁ ପଢ଼େଇ ଦେଉଛି 5ଟାରେ। ଏବେ ଆଉ ଚେଞ୍ଜ କରିବିନି। ରାତିରେ ପଛେ ଚାଲିବି, ଆଉ ସକାଳେ ଟିକେ ଅଧିକା ଚାଲିବି। ସନ୍ଧ୍ୟାରେ ନ ଚାଲିଲେ ନାହିଁ, ପିଲାଙ୍କୁ ପଢ଼େଇବି। ତ 5ଟା ପର୍ଯ୍ୟନ୍ତ ଚାଲିକି ପଳେଇଯିବି ସାଙ୍ଗମାନେ। ଏବେ 4ଟା ହେଇଛି, ଆଉ 45 ମିନିଟ୍ ଖଣ୍ଡେ ଚାଲିବି, ତାପରେ ପଳେଇବି ରୁମ୍କୁ। ତ ସାଙ୍ଗମାନେ, ମା ଲାଗି ପଡ଼ିଲେଣି ଗୋବର ଲିପାଲିପି କରିବାରେ ବାରଣ୍ଡାରେ। କାଲି ଗୁରୁବାର, ସେଥିପାଇଁ ଆଜି ସନ୍ଧ୍ୟାରୁ ଆରମ୍ଭ ହେଇଯାଏ ଲିପା ପୋଛା। ଆଉ ଗୁରୁବାର ନହେଲେ ବି ଗାଁରେ ଲିପା ପୋଛା ସବୁବେଳେ ଏମିତି ହୁଏ। ଆଉ ମୁଁ ବର୍ତ୍ତମାନ ଟିକେ ବିଶ୍ରାମ ନେଇଛି। ଝାଳ ବାହାରି ପଡ଼ୁଛି 2-3 ରାଉଣ୍ଡ ଚାଲିଲା ବେଳକୁ। ସମୟ ବି ହେଲାଣି 4:40, ଆଉ 20 ମିନିଟ୍ ଚାଲିକି ପଳେଇ ଯିବି।
ମା ସେଇପଟେ ଏବେ ଗୋବର ଲିପୁଛନ୍ତି ଏଇପଟେ। ତ ଘର ବାରଣ୍ଡାରେ ପୁରା ଆଜି ଲିପିବାକୁ ପଡ଼ିବ। 4ଟା ହେଲେ ମାଙ୍କର କାମ ଆରମ୍ଭ ହେଇଯାଏ ରାତି 9ଟା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଖାଇ ପିଇକି ଶୋଇବା ପାଇଁ ଯାଇନାହାନ୍ତି। ତ ସକାଳୁ ଉଠିଲେ କାମରେ ଲାଗି ପଡ଼ନ୍ତି ମା ପୁରା ରାତି ପର୍ଯ୍ୟନ୍ତ। ତ ଏଇପଟେ ତ ଗୋବର ଚଡ଼ା ଦେଇଦେଲେଣି,
ଆଉ ଏଇପଟେ ବି ମୁଁ ଯୋଉଠି ଚାଲିଛି ସେଇଠି ବି ଦେଇଦେଲେଣି।
ବର୍ତ୍ତମାନ ସେଇପଟେ ଅଛି, ଆଉ ଏଇ ସାଇଡ଼ରେ ଟିକେ ଅଛି। ତ ପୁଣି ଆଣିବା ପାଇଁ ଯିବେ ମା ଗୋବର ପାଣି।
ବାଡ଼ି ପଟି କରିଛନ୍ତି। ତ ଏମିତି ମାଆଙ୍କୁ ହିଁ ଅଧିକା କାମ କରିବାକୁ ପଡ଼ୁଛି। ମୁଁ ଚାଲିପାରୁନି, ବାପାଙ୍କ ଦେହ ଠିକ୍ ନାହିଁ। ତ ଘରର ପ୍ରତ୍ୟେକ କାମ, ଯେଉଁଟାକି ଛୋଟିଆ କାମ ବି କରିପାରୁନି, ତା ଦ୍ୱାରା ମାଆଙ୍କୁ ହିଁ କରିବାକୁ ପଡ଼ୁଛି। ତ ବର୍ତ୍ତମାନ ପୁଣି ନେଇକି ଗଲେ ଗୋବର ପାଣି। ଏମିତି ଏଇପଟେ ଲିପାପୋଛା କରିବେ, ତାପରେ ପୁଣି ବାଡ଼ି ପଟେ ଯିବାକୁ ପଡ଼ିବ। ତ ଚାରିଆଡ଼େ ଲିପାପୋଛା କରିବାକୁ ପଡ଼ିବ। ଆମ ଘରେ ହିଁ ନାହିଁ, ଗାଁର ପ୍ରାୟତଃ ସମସ୍ତଙ୍କ ଘରେ ଏମିତି 4ଟା ହେଲା ମାନେ ଲିପାପୋଛା ଆରମ୍ଭ ହେଇଯାଏ। ଗୋବର ପାଣି ଲିପାପୋଛା କରିଦେଲେ
ଦେଖନ୍ତୁ ବାରଣ୍ଡା ବି କେତେ ସୁନ୍ଦର ଦିଶୁଛି। ତ
ଅଳିଆ ଦୁଶିବନି ଗାଁର ସମସ୍ତଙ୍କ ଘର ବାରଣ୍ଡାରେ। ଆଉ ଯାହା ଘର ଏମିତି ଲିପାପୋଛା ହେଇନଥିବ, ଗାଁ ଲୋକ ବି କୁହନ୍ତି। ତ ସେଇଥିପାଇଁ ବାଡ଼ି ପଟେ, ବାରଣ୍ଡାରେ ସବୁ ପଟେ ଆରମ୍ଭ ହୁଏ ଲିପାପୋଛା। ତ ସାଙ୍ଗମାନେ, ମା ବର୍ତ୍ତମାନ ବାଡ଼ି ପଟେ ବି ଗୋବର ସହିତ ଲିପାପୋଛା କରିଦେଲେଣି। ଏବେ ନଳକୂଅରେ ଯାଉଛନ୍ତି ପାଣି ଆଣିବା ପାଇଁ, ତାପରେ ରୋଷେଇ କାମରେ ଲାଗି ପଡ଼ିବେ। ଦେଖନ୍ତୁ, ଚାରିଆଡ଼େ ଆଜି ମା ଏକା ଦେଇଦେଲେ, ଏଇଠୁ ଆରମ୍ଭ କରିକି
ସେ ଯେଉଁ ବାରଣ୍ଡାରେ,
ତା ସହିତ ବାଡ଼ି ପଟେ। ସାନ ମାଇ ଥିଲେ ସାନ ମାଇ ବି ହେଲ୍ପ କରନ୍ତି, ନହେଲେ ମାଆଙ୍କୁ ବି କରିବାକୁ ହିଁ ପଡ଼େନି ସାନ ମାଇ ଥିଲେ। ଯେହେତୁ ସାନ ମାଇ ଯାଉଛନ୍ତି ଆମ୍ବ ବଗିଚାରେ ଜଗିବା ପାଇଁ, କଲମି ଆମ୍ବ ଯାକ ଇଏ ସେ ତୋଳିକି ନେଇଯିବେ। ସେଇଥିପାଇଁ ଖରା ଦିନରେ ସାନ ମାମୁଁ ଘର ଲୋକ ସବୁ ଆମ୍ବ ବଗିଚାରେ ଥାଆନ୍ତି। ତ ଖରା ଦିନରେ ମା ବାଡ଼ି ପଟେ ବାରଣ୍ଡାରେ ଲିପାପୋଛା କରିଦିଅନ୍ତି। କିନ୍ତୁ ଅଲଗା ଦିନରେ ଏମିତି ନାହିଁ ଯେ ମା ହିଁ ସବୁବେଳେ କରନ୍ତି, ସାନ ମାଇ ବି କରନ୍ତି। ସାନ ମାଇ ଥିଲେ ସାନ ମାଇ କରନ୍ତି, ମା ଆଉ କରନ୍ତିନି, ମା ରେଷ୍ଟ କରନ୍ତି। ତ ପଳେଇବି ମୁଁ ପିଲାଙ୍କୁ ପଢ଼େଇବା ପାଇଁ ଏବେ। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼ାଉଥିଲି, ଲାଇଟ୍ ବି ପଳେଇଗଲା। ଆଉ ଏଇ ସାଇଡ଼୍ରେ ତ ବର୍ଷା ହେଉଛି ଯାହା ଜଣାପଡ଼ୁଛି, ଘଡ଼ଘଡ଼ି ବି ହେଲାଣି। ତ ସବୁ ପିଲା ବାହାରେ ବସିଛନ୍ତି ଏଇ ସାଇଡ଼୍, ତାପରେ ସିଡ଼ିରେ ବସିଛନ୍ତି। ଆଉ ଟିକିଏ ସମୟ ଦେଖିବି, ବର୍ଷା ଆସିବା ପୂର୍ବରୁ ଗାଁ ପିଲାଙ୍କୁ ଘରକୁ ପଠେଇଦେବି, କାହିଁକିନା ବର୍ଷା ଆସିଲେ ଆଉ ଗାଁରେ ଲାଇଟ୍ ବି ଦେବନି। ତ ଆଜି ଆଉ ପଢ଼େଇ ପାରିବିନି ପିଲାଙ୍କୁ। ଲାଇଟ୍ ଥିଲେ ହିଁ ରୁମ୍ ଭିତରେ ପଢ଼େଇ ପାରିବି, ବାହାରେ ପଢ଼େଇବା ବହୁତ ଅସୁବିଧା ହେଉଛି, ମଶା ହିଁ ବାହାରେ। ତା ସହିତ ଏତେ ସାରା ପିଲାଙ୍କୁ ଜଣ ଜଣକୁ ଡାକିକି ତ ପଢ଼େଇ ପାରିବିନି। ବ୍ଲାକ୍ ବୋର୍ଡ଼ରେ ହେଲେ 6 7ଟା ପିଲାଙ୍କୁ ଗ୍ରୁପ୍ କରିକି ପଢ଼େଇ ଦିଏ। ତ ସାଙ୍ଗମାନେ ଦେଖନ୍ତୁ, ମା ବି ଲାଗି ପଡ଼ିଲେଣି ସକାଳୁ ସକାଳୁ ଘର କାମରେ। ଖରା ପ୍ରବଳ, ଖରା ନ ଆସୁଣୁ ରୋଷେଇ କାମ ମାଆଙ୍କୁ ସାରିବାକୁ ପଡ଼ୁଛି। ଆଉ ଯେଉଁ ରେଟ୍ରେ କାଲି ଖରା ହେଉଥିଲା, ଆଜି ତ ପଖାଳ କରିବି। ଘରେ ଯାହା ହେଇଥାଉ ରୋଷେଇ, ତରକାରୀ ହେଇଥିଲେ ବି ପଖାଳ କରିବି। ଦହି ପଖାଳ ଟିକେ କରିବି ଆଉ ପିଆଜ ଗୋଟିଏ ସହିତ କାମ ଚଳେଇବି, କିନ୍ତୁ ପଖାଳ କରିବି। ତ ମା ଏପଟେ ଲାଗିଛନ୍ତି ଘର କାମରେ। ତ ସକାଳୁ ଉଠିଲେ ମାଆଙ୍କର ଘର କାମ ରାତି ଶୋଇବା ପର୍ଯ୍ୟନ୍ତ। ଆଉ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ଘଣ୍ଟାଟେ କରିସାରିଲିଣି, 5-10 ମିନିଟ୍ ରେଷ୍ଟ ନେଇଛି। ଆଜି ଟିକେ ଟିକେ ପବନ ହେଉଛି ଦେଖନ୍ତୁ, ନହେଲେ ଏଇଠି ଚାଲିବା ଏକ୍ସରସାଇଜ ବି କରି ହେଇନଥାନ୍ତା। ପବନ ହେଉଛି, ସେଥିପାଇଁ ଘଣ୍ଟାଟେ କଣ୍ଟିନ୍ୟୁ ଚାଲିଲି। ଏବେ 5 ମିନିଟ୍ ରେଷ୍ଟ ନେଇଛି, ପୁଣି ଚାଲିବା ଏକ୍ସରସାଇଜ କରିବି। ସାଙ୍ଗମାନେ, ମା ବି ନେଇକି ଆସିଲେଣି ମୋ ପାଇଁ ପଖାଳ। ତ ଦେଖନ୍ତୁ, ଗରମରେ ଦହି ପଖାଳ, ପାଣି ପକେଇକି ରଖିଦେଇଥିଲେ, ଏବେ ଟିକେ ଦହି ପକେଇଦେଲି, ହେଇଗଲା ଦହି ପଖାଳ। ଆଳୁ ଭଜା, ତା ସାଙ୍ଗକୁ ପଣସ ଚିପ୍ସ ହେଇଯିବ। ନହେଲେ ଭଜା ଏଇଟା ଆମ ଘରେ କରାହେଇନି, ଭଜା ହେଲା ମଝିଆ ମାଇଁ ଘରେ। ଯଦି ଭଜା ହେଇନଥାନ୍ତା ତାହେଲେ ତ ପିଆଜ ସହିତ କାମ ଚଳେଇ ଦେଇଥାନ୍ତି। ତ ଖାଇବା ଆଜି ପଖାଳ ସହିତ, ବହୁତ ଦିନ ପରେ ହେଉଛି ଦହି ପଖାଳ। ଆଉ ଆମ ଗାଁରେ ଆଦିବାସୀ ଲୋକମାନେ ହିଁ ବସବାସ କରୁଛୁ, ପ୍ରାୟତଃ ପଖାଳ କରି କିଏ ଖାଆନ୍ତିନି, ମାଣ୍ଡିଆ ପେଜ ହିଁ କରନ୍ତି। ମୁଁ ଏମିତି ବେଳେବେଳେ ପଖାଳ କରିଦିଏ ଘରେ, ମା ବାପା ବି ପଖାଳ ଖାଆନ୍ତିନି। ତ ଲାଇଟ୍ ବି ନାହିଁ, ଗରମ ପ୍ରବଳ, ପଖାଳ ଟିକେ ହେଲେ ପେଟକୁ ବି ଶାନ୍ତି। ମା ମାଣ୍ଡିଆ ପେଜ ପିଇ ଦିଅନ୍ତି, ମାଣ୍ଡିଆ ପେଜ ବି ପେଟ ଥଣ୍ଡା ରହେ। କିନ୍ତୁ ମୁଁ ଅଧିକାଂଶ ମାଣ୍ଡିଆ ପେଜ ପିଏନି, କେବେ କେମିତି ଏମିତି ଖରା ଟାଇମ୍ରେ ପିଇଦିଏ। ଆଉ ସକାଳେ ଏମିତି ପଖାଳ କରେ। ଭଲ ହେଇଛି। ତା ସହିତ ମାଇଁ ଘରେ କରାହେଇଥିଲା ଆଳୁ ଭଜା।
ସେଇଟା ସହିତ ଖାଉଛି ମୁଁ। ଆଉ ଆମ ଘରେ କରାହେଇଛି ଡାଲି, ସେଇଟା ସହିତ ମା ବାପା ଖାଉଛନ୍ତି। ଆଉ ବାପା ସକାଳୁ ସକାଳୁ ପେଜ ପିଅନ୍ତି। 8ଟା 8:30 ହେଲେ ବାପାଙ୍କୁ ଦରକାର ମାଣ୍ଡିଆ ପେଜ। ମା ରୋଷେଇ କରିସାରିଲା ପରେ ପେଜ ପିଅନ୍ତି। ତ ଗାଁ ଦୋକାନରୁ ଛୋଟିଆ ଦହି ପ୍ୟାକେଟଟା ଆଣିଥିଲି 15 ଟଙ୍କା। ତ ସେଇଟା ସହିତ ପଖାଳ କରିଦେଉଛି। ଲେମ୍ବୁ, ଲଙ୍କା, ପିଆଜ ଆଣିକି ରଖିଥିବାର ଅଛି। ଖରା ବି ପ୍ରବଳ ହେଉଛି। ହଉ, ସବୁଦିନ ପଖାଳ କରିକି ଖାଇଦେବି ଏତିକି ଟାଇମ୍ରେ। ତ ସାଙ୍ଗମାନେ, ହେଇଗଲା ମୋର ଆଜିର ପଖାଳ। ଏବେ ପାଣି ପିଇଦେବା। ପୁରା ଶାନ୍ତି ଆଜି। ଖରା ଦିନରେ ପଖାଳ ଟିକେ ହେଲେ ଆଉ ଶାଗ ତରକାରୀ କିଛି ଲୋଡ଼ା ନାହିଁ, କେବଳ ଲୁଣ, ଲଙ୍କା, ପିଆଜ ଏତିକି ଦେଲେ ପେଟକୁ ବି ଶାନ୍ତି। ତ ମାଆକୁ ଡାକିବାକୁ ପଡ଼ିବ, ଏଠି ଯାକ ନେଇକି ଯିବେ। ଖାଇବା ତ ହେଇଗଲା ମୋର। ଲାଇଟ୍ ବି ଏପର୍ଯ୍ୟନ୍ତ ଆସିନି। ଖରା ବି ପ୍ରବଳ ହେଉଛି, 2-3 ଦିନ ହେଲା ବାହାରେ ରହିହେବନି। ଆଉ ଦହି ଏତିକି ଟିକେ ବଳି ଯାଇଛି, ଏଇଟା ମାଆଙ୍କୁ ଦେଇଦେବି। ମା ତ ଦହି ଖାଇବେନି, ରଖିଦେଇଥିବେ, ପୁଣି ସନ୍ଧ୍ୟାରେ ଏଇଟା ପଖାଳ କରିକି ଖାଇଦେବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।